ଆଜି ଆମ ବାଲଗୋପାଲଙ୍କ ଜନ୍ମଦିନ, ଜନ୍ମାଷ୍ଟମୀ। ଆଜି ଆମେ ବହୁତ ପ୍ୟାର ସେ ଫୁଲରେ ବନେଇଛୁ ଡ୍ରେସ୍। ତାଙ୍କର ନୂଆ ଡ୍ରେସ୍ ଆଜି ହେଇଛି। ଗେଲି ଦୁଇଟା ଡ୍ରେସ୍ ବନେଇଛି ଆଜି ତାଙ୍କ ପାଇଁ। ଏବେ ଗାଧେଇକି ସଜେଇଦବା।
କହ୍ନେଇ ଆମର ଗାଧେଇ ସାରିଲେଣି। ଏବେ ତାଙ୍କୁ ଆମେ ଫୁଲର ଡ୍ରେସ୍ ବନେଇଛୁ, ପିନ୍ଧେଇଦବୁ। କହ୍ନେଇଙ୍କୁ ଫୁଲ ବହୁତ ପସନ୍ଦ ବୋଲି କହ୍ନେଇଙ୍କର ଆଜି ଫୁଲର ଡ୍ରେସ୍, ଫୁଲର ମୁକୁଟ,
ବଂଶୀ,
କଳା ଟିପା ଟିକେ ଲଗେଇଦବା, ନହେଲେ ନଜର ଲାଗିଯିବ କହ୍ନେଇଙ୍କୁ।
ସବୁ କିଛି ଫୁଲରେ। ବହୁତ ସୁନ୍ଦର ଲାଗୁଛନ୍ତି କହ୍ନେଇ। ଏମିତି ସବୁବେଳେ ତୋତେ ଆଶୀର୍ବାଦ କରନ୍ତୁ, ଶୀଘ୍ର ଭଲ ହେଇଯାନ୍ତୁ।
କହ୍ନେଇଙ୍କର ଆଉ ଗୋଟେ ନୂଆ ଡ୍ରେସ୍ ଉଲରେ ତିଆରି ହେଇଛି ଏଇଟା। ତାଙ୍କର କୁନି କୁନି ସବୁ ଜୁଏଲେରୀ, ତାଙ୍କ ଟୋପି। ଆଉ କହ୍ନେଇଙ୍କ ପାଇଁ ଗୁଲୁ ରାବିଡି ବାଲା କ୍ଷୀରି ବନେଇଛନ୍ତି। ଏବେ ଖାଲି ଟୋପି ପିନ୍ଧିକି କହ୍ନେଇ ରେଡି ହେଇଯିବେ, ରାବିଡି କ୍ଷୀରି ଖାଇବେ। ପେଟ ଭରିକି ଖାଇଦିଅ କହ୍ନେଇ। ଆଜି ବାଲଗୋପାଲ କେତେ ସାରା ଖାଇବା ଖାଉଥିବେ, କ୍ଷୀରି, ପୁରୀ, ଭୋଗ, ପାଏସ, ମିଠା, ରାବିଡି, ଛେନା କ୍ଷୀରି, ଦହି, ଲବଣୀ, କେତେ ସାରା କଣ ଆଜି ଖାଉଥିବେ। ତାଙ୍କ ପେଟ ଆଜି ପୁରା ଖାଇ ଖାଇ ପେଟ ଆଜି କହ୍ନେଇଙ୍କର ପୁରା ଫୁଲ।
ତାଙ୍କ ପେଟ ଫୁଲ। ଆଜି ଆପଣମାନେ କେମିତି ସେଲିବ୍ରେଟ କଲେ କମେଣ୍ଟରେ ନିହାତି ଜଣାନ୍ତୁ।
ହାପି ଜନ୍ମାଷ୍ଟମୀ। କହ୍ନେଇଙ୍କର ଫୁଲ ବାଲା ଡ୍ରେସ୍ ନା ଏଇ ଉଲ୍ ବାଲା ଡ୍ରେସ୍, କୋଉ ଦୁଇଟା ଡ୍ରେସ୍ ଭିତରୁ କୋଉଟା ବେଶୀ ଭଲ ଲାଗିଲା ଆପଣ କମେଣ୍ଟରେ ଜଣେଇବେ।
ମତେ ତ ବେଶୀ ଏଇ ଉଲ୍ ବାଲା ଡ୍ରେସ ଟା ଭଲ ଲାଗିଲା। ଆମ ବାଲଗୋପାଲ ପୁରା ରାଜା ଭଳି ଦେଖାଯାଉଛନ୍ତି।
ବାଲଗୋପାଲଙ୍କ ପାଖରେ ପ୍ରେୟାର କରୁଛୁ, ବାଲଗୋପାଲ ଆପଣ ସମସ୍ତଙ୍କର ବି ୱିଶ ପୂରଣ କରିଦିଅନ୍ତୁ, ସବୁ ୱିଶ।